କ୍ଷେତରେ ଫଳିଛି ଲାଲ ଟହ ଟହ ସ୍ୱାଦିଷ୍ଟ ଡ୍ରାଗନ ଫ୍ରୁଟ। ଦେଖିବାକୁ ଯେମିତି ମନଲୋଭା, ସୁଆଦ ବି ସେମିତି ନିଆରା। ବଗିଚାରେ ଧାଡ଼ିକି ଧାଡ଼ି ହୋଇ ଲାଗିଛି ଏହି ବିଦେଶୀ ଫଳ। ଏହି ଦୃଶ୍ୟ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ଗ୍ରାମର। ଏଠାକାର ବାସିନ୍ଦା ସଂଗ୍ରାମ ସାହୁ ନିଜ ଚାଷ ଜମିରେ କରିଛନ୍ତି ଏହି ଡ୍ରାଗନ ଫ୍ରୁଟ ଚାଷ। ସଂଗ୍ରାମ ପେଶାରେ ଜଣେ ଗାଡ଼ି ଚାଳକ ହୋଇଥିବା ବେଳେ ଟିକିଏ ଫୁର୍ସଦ ମିଳିଲେ କରିଥାନ୍ତି ଏହି ଚାଷ କାମ।
ୟୁଟ୍ୟୁବ୍ ଦେଖିକିରି ମୁଁ ଏ ଫଳଟାକୁ, ଗଛ ଚାରାଟାକୁ ମଗେଇଲି। 130 ଚାରା ମଗେଇଥିଲି। 130ରୁ ବର୍ଷାରେ 30 ନଷ୍ଟ ହେଇଗଲା। ପ୍ରତ୍ୟେକ ମାସରେ 10 କିଲୋ, 15 କିଲୋ ବାହାରେ। ଲୋକ ଆସୁଛନ୍ତି ପାଖକୁ, ପଚାରୁଛନ୍ତି, ଆଉ ଫଳ ପାଚିଲେ ଏମିତି ଦେବ। ଆଉ ଦୋକାନ, ପୋଲସରା ଦୋକାନରେ ବି କହିଥାଉଛନ୍ତି, ଆମେ ଟିକେ ଦିଅ। ମୁଁ ତ ଲଗେଇଥିଲି, ମୋତେ ସବୁ ଲୋକ କହୁଥିଲେ, କ'ଣ ଏଇଟା ଗୋଟେ ଲଗେଇଛୁ, ଏଇଟା ଗୋଟେ ପିଲର ଥାଇକିରି ପିଲରରେ କ'ଣ ଗଛ ଲଗାଉଛି, ଏଇ ବାଇଆ ନା କ'ଣ? ତ ମୋତେ ଏବେ ଯେଉଁ ଦେଖୁଛନ୍ତି ଲୋକ, ପଚାରୁଛନ୍ତି, ଆରେ ବଢ଼ିଆ ଡ୍ରାଗନ୍ ଫ୍ରୁଟ୍ ଲଗେଇଛୁ ଏଠି। ତ ଏବେ ବହୁତ ମୋତେ ଖୁସି ଲାଗୁଛି। ବଢ଼ିବା ପାଇଁ ଆଶା ରଖିଛି। ସରକାରୀ ସହାୟତା କିଛି ମିଳିନି, ଆଉ କିଛି ସରକାର ଥ୍ରୁ କିଛି ସହାୟ ମିଳିଗଲେ ଭଲ ହେବ।
ସଂଗ୍ରାମ ପ୍ରତ୍ୟେକ ମାସରେ 8ରୁ 10 କେଜି ଡ୍ରାଗନ ଫଳ ଅମଳ କରୁଛନ୍ତି। ଅଞ୍ଚଳରେ ପ୍ରଥମ ଥର ଲାଗି ବିଦେଶୀ ଫଳ ଉତ୍ପାଦନ ହେଉଥିବାରୁ ଏହାର ରହିଛି ବେଶ୍ ଚାହିଦା। ଅନ୍ୟପଟେ ସଂଗ୍ରାମଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ମୁଁ କହିଲି, ଆରେ ଏଇଟା କ'ଣ ସପ୍ତଫେଣୀ ପରିକା ଦେଖାଯାଉଛି, ଆଉ ଏଗୁଡ଼ାରେ କ'ଣ ଫଳୁଛି କ'ଣ ନାହିଁ, ଏଇଟା ଜାଣିବାକୁ ଚାହିଁଲି। କହିଲେ, ଏବେ ତ ଫଳ ଆସିବନି, ବର୍ଷେ ପରେ ଜାଣିବ। ଆଉ ସେଇଠୁ ପଚାରିଲି, ଦେଖିଲି ବି ଫଳ ଆସିଲା, ଭଲ ଲାଗିଲା। ସେ ଆଗକୁ ଗୋଟେ କିଛି କରିଛି। ସରକାରୀ ସହାୟତା ମିଳିଲେ ତ ଜଣେ ଆଗକୁ କିଛି ବଢ଼ିପାରିବ, ଯେହେତୁ କି ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି ମନିରେ। ତ ମିଳିଥିଲେ ଟିକେ ଭଲ ହୁଅନ୍ତା, ତାଙ୍କେ ଆଗକୁ ଟିକେ ବଢ଼ିବେ।
ଏଇଠି ଆମେ ଫାଷ୍ଟ ଟାଇମ୍ ଦେଖିଲୁ ଡ୍ରାଗନ୍ ଫ୍ରୁଟ୍ ଆମ ଏରିଆରେ ହେବାର। ଆମେ ଶୁଣିଥିଲୁ ଏଇଟା ବାହାର ଦେଶର ବୋଲିକିରି, କିନ୍ତୁ ଆମ ଗାଁରେ ବି ଆଜି ହେଇପାରିଛି ଏ ଜିନିଷଟା। ତ ଆର୍ଥିକ ସହାୟତା କାହାର ନାହିଁ, ସିଏ ନିଜେ ପରିଶ୍ରମ କରି ଯାହା କରିଛି। ଯଦି ସରକାର ତାକୁ ଟିକେ କିଛି ହେଲ୍ପ କରିଥାନ୍ତେ ବୋଲେ ସିଏ ହୁଏତ ଆଉ ଟିକେ ଅଧିକ କରିଥାନ୍ତା।
ତେବେ ଡ୍ରାଗନ ଫ୍ରୁଟ ଚାଷକୁ ସଂଗ୍ରାମ ଅଧିକ ବ୍ୟାପକ କରିବାକୁ ଆଶା ରଖିଛନ୍ତି। ତେଣୁ ଏହି ଚାଷ ପାଇଁ ସରକାରୀ ସହାୟତା ଯୋଗାଇ ଦେଲେ ସଂଗ୍ରାମଙ୍କ ସହ ଅଞ୍ଚଳର ଅନ୍ୟ ଚାଷୀମାନେ ମଧ୍ୟ ଏହି ଚାଷ କରି ବେଶ୍ ଲାଭବାନ ହୋଇପାରନ୍ତେ। ଗଞ୍ଜାମ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।